ନମସ୍କାର ବନ୍ଧୁଗଣ, ସେୟାର ମାର୍କେଟର ରିଟର୍ଣ୍ଣକୁ ଦେଖି ଆପଣମାନଙ୍କର ବି ମନ ହେଉଥିବ କି ଡିମାଟ ଆକାଉଣ୍ଟ ଖୋଲି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ। କିନ୍ତୁ ଡିମାଟ ଆକାଉଣ୍ଟ ଖୋଲିବା ପୂର୍ବରୁ ଆମମାନଙ୍କ ମନରେ ବହୁତ କ୍ୱେଶ୍ଚେନ୍ ଆସେ କି ଫୁଲ୍ ବ୍ରୋକରରେ ଖୋଲିବା କିମ୍ବା ଡିସକାଉଣ୍ଟ ବ୍ରୋକରରେ ଖୋଲିବା। ସେ କ୍ୱେଶ୍ଚେନ୍ର ଆନ୍ସର ଜାଣିବା ପାଇଁ ମୁଁ ଡେସ୍କ୍ରିପସନରେ ଆଉ ଗୋଟେ ଭିଡ଼ିଓର ଲିଙ୍କ ଦେଇଛି, ଆପଣମାନେ ସେଟାକୁ ଯାଇ ଦେଖିପାରିବେ କିମ୍ବା I ବଟନରେ କ୍ଲିକ୍ କରିକି ବି ଦେଖିପାରିବେ। ସେଥିରେ ମୁଁ ସବୁ ବ୍ରୋକରେଜ ମାନଙ୍କର ଚାର୍ଜେସ୍ ସହିତ କେଉଁ ବ୍ରୋକରେଜ କେତେ ଭଲ, ସେ ସବୁକୁ କମ୍ପେୟାର କରି ସହଜ ଭାବରେ ଆପଣମାନଙ୍କ ପାଇଁ ବର୍ଣ୍ଣନା କରିଛି। ଡିସକାଉଣ୍ଟ ବ୍ରୋକରରେ ଆପଣମାନେ ଯଦି ଡିମାଟ ଆକାଉଣ୍ଟ ଖୋଲିବେ, ସେଇଟା ଆପଣମାନଙ୍କ ପାଇଁ ଭଲ। କିନ୍ତୁ ଡିସକାଉଣ୍ଟ ବ୍ରୋକରରେ ବି ବହୁତ ଗୁଡ଼ାଏ ଅଛି, ଯେମିତି ଜିରୋଧା, ଅପଷ୍ଟକ୍ସ, ଗ୍ରୋ ଆପ୍, ଏମିତି ବହୁତ ଗୁଡ଼ାଏ ଆପ୍ ଅଛି। ଦେଖନ୍ତୁ, ଆପଣମାନେ ଯଦି ମ୍ୟୁଚୁଆଲ ଫଣ୍ଡ ଏବଂ ସେୟାର ମାର୍କେଟର ଇନଭେଷ୍ଟମେଣ୍ଟକୁ ଗୋଟେ ଜାଗାରେ ଟ୍ରାକ୍ କରିବାକୁ ଚାହାନ୍ତି, ତେବେ ଗ୍ରୋ ଆପ୍ ହେଉଛି ସବୁଠାରୁ ଭଲ। ମୁଁ ସବୁବେଳେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରିବା ପାଇଁ ଗ୍ରୋ ଆପ୍ର ସାହାଯ୍ୟ ନେଇଥାଏ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏବେ ଗ୍ରୋ ଆପ୍ରେ ଆପଣମାନେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିପାରିବେ, ଆପଣମାନେ ଗୋଲ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ଦେଖନ୍ତୁ, ଗ୍ରୋ ଆପ୍ର ୟୁଜର ଇଣ୍ଟରଫେସ୍ ହେଉଛି ବହୁତ ସହଜ। ଆପଣମାନେ ଯେତେବେଳେ ମ୍ୟୁଚୁଆଲ ଫଣ୍ଡ କିଣନ୍ତି କିମ୍ବା ବିକନ୍ତି କିମ୍ବା କୌଣସି ଷ୍ଟକ୍ସ କିଣା ଏବଂ ବିକା, ଆପଣମାନଙ୍କୁ ବହୁତ ସହଜ ଲାଗିବ। ତା ଛଡ଼ା ଗ୍ରୋ ଆପ୍ର କଷ୍ଟମର କେୟାର ବହୁତ ଭଲ ଏବଂ ଗ୍ରୋ ଆପ୍ର ମେଣ୍ଟେନାନ୍ସ ଚାର୍ଜେସ୍ ବି ବହୁତ କମ୍ ଅଛି। ଏବଂ ଆପଣମାନେ ଯଦି ଷ୍ଟକ୍ କିଣା ଏବଂ ବିକା କରନ୍ତି, ସେଥିରେ ବି ଆପଣଙ୍କୁ ଡିସକାଉଣ୍ଟ ବ୍ରୋକର ଭଳି ବହୁତ କମ୍ ଚାର୍ଜେସ୍ ଦେବାକୁ ପଡ଼ିବ। ତେଣୁ ଏତେ ସବୁ ସୁବିଧା ଯେତେବେଳେ ଗ୍ରୋ ଆପ୍ରେ ଅଛି, ତେଣୁ ଗ୍ରୋ ଆପ୍ରେ ଆକାଉଣ୍ଟ ଖୋଲିବା ନିଶ୍ଚିତ ବନୁଛି। ଏବେ ଚାଲନ୍ତୁ, ଆଜି ଆମେମାନେ ଗ୍ରୋ ଆପ୍ରେ କେମିତି ଆକାଉଣ୍ଟ ବନାଇବା, ସେ ପ୍ରୋସେସକୁ ବହୁତ ସରଳ ଭାବରେ ଜାଣିବା। ମୋ ନାଁ ଅନିଲ ସାହୁ ଆଉ ଆପଣ ଦେଖୁଛନ୍ତି ଉତ୍କଳବାଣୀ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ, କାରଣ ମୁଁ ଭବିଷ୍ୟତରେ ଫାଇନାନ୍ସ ଉପରେ ଏମିତି ଇନଫର୍ମେଟିଭ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଚାଲନ୍ତୁ, ଏବେ ଆମେମାନେ ଗ୍ରୋ ଆପ୍ରେ ଗୋଟେ ନୂଆ ଆକାଉଣ୍ଟ ଖୋଲିବା। ଗ୍ରୋ ଆପ୍କୁ ଓପନ୍ କରନ୍ତୁ, ସାଇନ୍ ଅପ୍ ୱିଥ୍ ଗୁଗଲ ଅପସନକୁ ଚୁଜ୍ କରନ୍ତୁ। ଆପଣଙ୍କର ମୋବାଇଲ ନମ୍ବରକୁ ଦେଇ ଭେରିଫାଇ ନମ୍ବରର ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ନମ୍ବରକୁ ଗୋଟେ ଭେରିଫିକେସନ୍ କୋଡ଼୍ ଆସିବ। ସେ କୋଡ଼୍କୁ ଏଠି ଏଣ୍ଟର କରି ଆପଣ କନଫର୍ମ ବଟନ୍ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ପ୍ୟାନ୍ ନମ୍ବର ଦେଇ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ନାମ ଏବଂ ଆପଣଙ୍କର ପ୍ୟାନ୍ କାର୍ଡ଼ର ଡେଟ୍ ଅଫ୍ ବର୍ଥକୁ ଏଠି ଫିଲ୍ କରନ୍ତୁ। ଆପଣଙ୍କର ଜେଣ୍ଡର ଏଠି ସିଲେକ୍ଟ କଲା ପରେ ନୋମିନି ଡିଟେଲ୍ସ ବି ଏବଂ ନୋମିନିଙ୍କର ରିଲେସନସିପ୍ ବି ଚୁଜ୍ କରନ୍ତୁ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ପିତା ଏବଂ ମାତାଙ୍କର ନାମକୁ ଦିଅନ୍ତୁ ଏବଂ ସିଙ୍ଗଲ ଏବଂ ମ୍ୟାରେଡ୍ ଅପସନ୍ ମଧ୍ୟରୁ ଆପଣଙ୍କ ପାଇଁ ଯେଉଁ ଅପସନ୍ ଠିକ୍, ସେ ଅପସନ୍କୁ କ୍ଲିକ୍ କରି ନେକ୍ସଟ ବଟନ୍ କ୍ଲିକ୍ କରନ୍ତୁ। ଏଠି ବ୍ୟାଙ୍କର IFSC code ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର କ୍ଲିକ୍ କରି ନେକ୍ସଟ ବଟନ୍କୁ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଗୋଟେ ଭଲ ସେଲ୍ଫି ନେଇ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଗୋଟେ 5 ସେକେଣ୍ଡର ଭିଡ଼ିଓ ରେକର୍ଡ଼ିଂ କଲା ପରେ ନେକ୍ସଟ ବଟନ୍ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ପ୍ୟାନ୍ କାର୍ଡ଼ର ଗୋଟେ କ୍ଲିୟର ପିକ୍ଚର ନେଇ ନେକ୍ସଟ ବଟନ୍ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଆଡ୍ରେସ୍ ଭେରିଫିକେସନ୍ ପାଇଁ କୌଣସି ବି ଭଲ ଗୋଟେ ରେଫରେନ୍ସ ନିଅନ୍ତୁ। ଏଠି ମୁଁ ଏକ୍ଜାମ୍ପଲ୍ ପାଇଁ ଆଧାର କାର୍ଡ଼ର ରେଫରେନ୍ସ ନେଇଛି। ଏବେ ଆଧାର କାର୍ଡ଼ର ଫ୍ରଣ୍ଟର ପିକ୍ଚର କ୍ଲିକ୍ କଲା ପରେ ନେକ୍ସଟ ବଟନ୍ କ୍ଲିକ୍ କରନ୍ତୁ। ଆଧାର କାର୍ଡ଼ର ଏବେ ବ୍ୟାକ୍ର ପିକ୍ଚର କ୍ଲିକ୍ କଲା ପରେ ଆପଣମାନେ ନେକ୍ସଟ ବଟନ୍ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଆଧାର କାର୍ଡ଼ ନମ୍ବର, ଆଡ୍ରେସ୍ ଏବଂ ପିନ୍କୋଡ଼୍ ଦେଇ ଆପଣମାନେ କନଫର୍ମ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ସିଟି ଏବଂ ଷ୍ଟେଟ୍କୁ ବି ଆପଣଙ୍କୁ ଭରିବାକୁ ପଡ଼ିବ। ଏବେ KYC verification ପାଇଁ ଆପଣମାନେ I agri ବଟନ୍କୁ କ୍ଲିକ୍ କରନ୍ତୁ। ତାପରେ ଆପଣ ସାଇନ୍ କ୍ଲିକ୍ କଲା ପରେ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଆକାଉଣ୍ଟ ଭେରିଫିକେସନ୍ ପୁରା ହୋଇଗଲା। ଯଦି ଆପଣମାନେ ଏ ଭିଡ଼ିଓର କଣ୍ଟେଣ୍ଟକୁ ଲାଇକ୍ କଲେ, ତେବେ ଏ ଭିଡ଼ିଓକୁ ଆପଣମାନଙ୍କର ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏ ଭିଡ଼ିଓ ବନାଇବା ପଛରେ ମୋର ଗୋଲ୍ ହେଉଛି ଆପଣମାନଙ୍କୁ ଫାଇନାନ୍ସିଆଲି ଲିଟରେଟ୍ କରାଇବା। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ଏ ଭିଡ଼ିଓକୁ ଲାଇକ୍ କରି ସେଥିରେ ମୋତେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।